Hello dear students, welcome to back Sarf Learner. ତ ପିଲାମାନେ, ତୁମେ ସବୁ କେମିତି ଅଛ? ତ ତୁମେମାନେ ସମସ୍ତେ ଏକଦମ ବେଟର ଅଛ, ନାଇଁ କି? ଓକେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର NRTS ବୃତ୍ତି ପରୀକ୍ଷାର ଯେଉଁ MIL ଅଛି, ମିନ୍ସ ଯେଉଁ ଓଡ଼ିଆ ସବଜେକ୍ଟ ଅଛି ପିଲାମାନେ, ଏହାର ଗୋଟେ ଚାପ୍ଟର ନାମ ହେଉଛି ରୋଗୀ ସେବା। ତ ଏହି ଚାପ୍ଟର ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ପିଲାମାନେ ଏହି ବୃତ୍ତି ପରୀକ୍ଷାରେ ଏହି ଚାପ୍ଟର ଅର୍ଥାତ୍ ରୋଗୀ ସେବାର ଯଦି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବାର ଯଦି ପସିବିଲିଟି ଅଛି, ତ ଆଜି ଆମେ ଏହି ଭିଡ଼ିଓରେ ଯେଉଁ ବି କିଛି ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କରିବା, ଏଥିମଧ୍ୟରୁ ହିଁ ଆସିବ। ତେଣୁ ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ପୁରା ଆରମ୍ଭରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଏକଦମ କ୍ଲାସ୍ କର ପିଲାମାନେ, ଏକଦମ ଭିଡ଼ିଓକୁ ଦେଖ। ଆହୁରି ମଧ୍ୟ ପିଲାମାନେ, ନିହାତି ରୂପେ କ୍ଲାସ୍ ପରେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ ନିଜର ସମସ୍ତ ସାଙ୍ଗସାଥି ଆଉ କଲିଗ୍ସମାନଙ୍କ ପାଖକୁ। ଅଧିକା ପିଲାମାନେ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତେବେ ନିହାତି ରୂପେ ସେମାନେ ଆମର official Telegram group and WhatsApp group ଯେଉଁ ଅଛି, ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ମନେ ରଖ, ହ୍ୱାଟ୍ସଆପ୍ର ଗ୍ରୁପ୍ର ଯେଉଁ ଚାଟ୍ ବକ୍ସକୁ ଅଫ୍ ରଖାଯାଇଛି, କିନ୍ତୁ ଟେଲିଗ୍ରାମର ଅନ୍ ଅଛି। ଏହି ଲିଙ୍କକୁ ପିଲାମାନେ ତୁମେ କେଉଁଠି ପାଇବ ନା ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଆଭେଲେବୁଲ୍ ଅଛି। ତ ସମସ୍ତେ ଏହି କ୍ଲାସ୍ ଦେଖିବା ସମୟରେ ହେଉ କିମ୍ବା ପରେ ମଧ୍ୟ ତୁମେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏହି ଲିଙ୍କ ଉପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୋଇପାରିବ। ତ ପିଲାମାନେ, ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କୁହାଯାଇଛି, ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ରଚନା ପୁସ୍ତକ ନୁହେଁ? ଟମକକାଙ୍କ କୁଟୀର, ଆମ ଗ୍ରହ ଉପଗ୍ରହ, ବନର ମନକଥା, ଟୁକୁ ମୁସି। ତ ଏମାନଙ୍କ ଭିତରୁ କେଉଁଟା ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ରଚନା ନୁହେଁ? ମନେ ରଖ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ହେଉଛନ୍ତି ଏହି ରୋଗୀ ସେବା ପାଠର ଲେଖକ ଅଟନ୍ତି। ତ ତାଙ୍କର ଏହା ମଧ୍ୟରୁ କେଉଁଟା ତାଙ୍କର ପୁସ୍ତକ ନୁହେଁ? ଆନ୍ସର କ'ଣ ଆସିବ ପିଲାମାନେ? କ'ଣ ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ବନର ମନ କଥା। ଏଇଟା ତାଙ୍କର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ପଠିତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଏହି ପାଠଟି ପିଲାମାନେ ତାଙ୍କର କେଉଁ ବହିରୁ ଆସିଅଛି? ଚକାଚକା ଭଉଁରୀ, ଟମକକାଙ୍କ କୁଟୀର, ମିନିର ମନକଥା, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ତ କେଉଁଥିରୁ ଆସିଅଛି ପିଲାମାନେ? ଆସିଅଛି ପିଲାମାନେ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ଏହି ନାମକ ଯେଉଁ ଗୋଟେ ବହିଟେ ଅଛି, ଯାହାକୁ ଲେଖିଛନ୍ତି ଷଡ଼ଙ୍ଗୀ ବାବୁ, ତ ସେଠାରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ ଝରୁଥିଲା କାହିଁକି? ଲୁହାକଣ୍ଟା ଫୁଟିଯିବାରୁ, ଖଣ୍ଡେ ଭଙ୍ଗା କାଚ ପାଦରେ ପଶିଯିବାରୁ, କୋଦାଳ ଗୋଡ଼ରେ ବାଜିଯିବାରୁ, ଝୁଣ୍ଟି ପଡ଼ିବାରୁ। ତ କେଉଁଥିପାଇଁ ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ ଝରୁଥିଲା? ଆନ୍ସର ପିଲାମାନେ, ଖଣ୍ଡେ ଭଙ୍ଗା କାଚ ପାଦରେ ପଶିଯିବାରୁ। ନେକ୍ସଟ ପ୍ରଶ୍ନ ପିଲାମାନେ, ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କି ଧାରଣା ଥିଲା? ପତ୍ର ଛେଚି ରସ ଦେବା, ଚଡ଼ୁ ଦେବା, କେବଳ କଟାକଟି କରିବା, ଔଷଧ ଦେବା। ଆନ୍ସର କ'ଣ ହେବ ପିଲାମାନେ? ପିଲାମାନେ, ଏହାର ଆନ୍ସର ହେବ ଅପସନ୍ ସି, କେବଳ କଟାକଟି କରିବା। ତ ଆଗକାଳ ଲୋକମାନଙ୍କର ଗୋଟେ ଧାରଣା କ'ଣ ଥିଲା ଯେ ଡକ୍ଟର ପାଖକୁ କେତେବେଳେ ଯିବା ଆବଶ୍ୟକ ନା ଯେତେବେଳେ କିଛି କଟାକଟି, ଯେତେବେଳେ କିଛି ଅପରେସନ୍ କରିବାର ଆବଶ୍ୟକତା ଥିବ। ଏଇଟା କଟାକଟି କରିବାର ଅର୍ଥ ହେଉଛି ପିଲାମାନେ ଅପରେସନ୍ କରିବା, ସେତେବେଳେ ହିଁ ଡାକ୍ତର ପାଖକୁ ଯିବା ଉଚିତ। ନେକ୍ସଟ, ବୈଦ୍ୟଙ୍କୁ ଦେଖିଲେ ପିଲାମାନେ ଡରୁଥିଲେ କାହିଁକି? କାରଣ ବୈଦ୍ୟ କଟାକଟି କରନ୍ତି, ବହୁ ସମୟ ଧରି ଝାଡ଼ଫୁଙ୍କା କରନ୍ତି, ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦିଅନ୍ତି। ଏ ସମସ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଏ ସମସ୍ତ ଉକ୍ତି ଗୁଡ଼ିକ ଠିକ୍ ଅଟେ। ତ ବୈଦ୍ୟକୁ ଦେଖିଲେ ପିଲାମାନେ ଡରୁଥିଲେ କାହିଁକି? ପିଲାମାନେ, ଆନ୍ସର ହେବ ଅପସନ୍ ସି, ପିଠି ଆଉ ପାଖ ବେକରେ ଲୁହା ତତାଇକି ଚଢ଼ୁ ଦିଅନ୍ତି। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ଏହି NRTS class ସକାଳ 6ଟା AM ଏବଂ ସନ୍ଧ୍ୟା 6ଟା PMରେ ହୁଏ। ଏହା ସହିତ ପିଲାମାନେ, ତୁମମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯାହାକି 22 ନଭେମ୍ବର 2021 ହେବାକୁ ଯାଉଅଛି, ଏହାର କ୍ଲାସେସ୍ ମଧ୍ୟ ମର୍ଣ୍ଣିଂ 6ଟା ଅଧେ AM ଏବଂ ରାତି 8ଟା PM। ତ ପିଲାମାନେ, ଏ ପ୍ରକାର ତୁମର ଦିନକୁ 4ଟି କ୍ଲାସ୍ ହେଉଛି। ତ ସମସ୍ତେ ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଉତ୍ତର ତ ଆମେ ପାଇଗଲେ। ଏବେ ଦେଖ 6 ନମ୍ବର ପ୍ରଶ୍ନ, ଲେଖକ କେଉଁ ମସିହାରେ ମେଟ୍ରିକୁଲେସନ୍ ପରୀକ୍ଷା ପାସ୍ କରିଥିଲେ? 1927 ନା 1925 ନା 1920 ନା 1923? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ 1927। ତ 1927ରେ ଲେଖକ ଷଡ଼ଙ୍ଗୀ ବାବୁ ମେଟ୍ରିକୁଲେସନ୍ ପରୀକ୍ଷା ପାସ୍ କରିଛନ୍ତି।
ପ୍ରାବନ୍ଧିକଙ୍କ ପିତା କେଉଁ ରୋଗରେ ପୀଡ଼ିତ ହୋଇ ଦେହତ୍ୟାଗ କରିଥିଲେ? ଗ୍ରହଣୀ ଝାଡ଼ା ନା ଯକ୍ଷ୍ମା ନା ହଇଜା ନା ବସନ୍ତ? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ଅପସନ୍ ଏ, ଗ୍ରହଣୀ ଝାଡ଼ା। ନେକ୍ସଟ, ପ୍ରାବନ୍ଧିକଙ୍କ ପିତାଙ୍କର କେତେ ବୟସରେ ପରଲୋକ ହୋଇଥିଲା? ମିନ୍ସ ପ୍ରାବନ୍ଧିକଙ୍କ ବାପାଙ୍କୁ କେତେ ବର୍ଷ ହେଲା ସମୟରେ ସେ ମରିଥିଲେ? 70 ବର୍ଷ, 74, 72, 56। କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି, 72 ବର୍ଷ। ନେକ୍ସଟ, ଯାହା କହିବେ ସାଇଁ ତାହା କାହାରି ହାତରେ ନାହିଁ, ଏହି ଉକ୍ତିଟି କାହାର ଥିଲା? କାହାର ବକ୍ତବ୍ୟ ଥିଲା? ଲେଖକଙ୍କ ମାତାଙ୍କର, ଲେଖକଙ୍କ ଭାଇନାଙ୍କର, ଲେଖକଙ୍କ ବାପାଙ୍କର, ଲେଖକଙ୍କର। କାହାର ଉକ୍ତି ଥିଲା ଏଇଟା? ଯାହା କରିବେ ସାଇ ତାହା କାହାରି ହାତରେ ନାହିଁ, ଏ କଥା କିଏ କହିଥିଲେ ପିଲାମାନେ? ଏହି କଥାଟି କହିଥିଲେ ଲେଖକଙ୍କର ବାପା କହିଥିଲେ, ଯେତେବେଳେ ସେ ଶେଯରେ ପଡ଼ିଥିଲେ। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏହି ଲାଇନର ଅର୍ଥ କ'ଣ? ବିଧିର ବିଧାନ ମନୁଷ୍ୟର ସାଧ୍ୟାତୀତ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସବୁ ହୋଇଥାଏ, ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, ସବୁ ଉତ୍ତର ଗୁଡ଼ିକ ସତ୍ୟ। ତା ଭିତରୁ କେଉଁଟା ରାଇଟ୍ ଆନ୍ସର ଆସିବ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଉପରୋକ୍ତ ସମସ୍ତ। ଓକେ, ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଲେଖକ ରୋଗୀ ସେବା ସମ୍ବନ୍ଧରେ କେଉଁଠାରୁ ତାଲିମ ପାଇଥିଲେ? ଲେଖକ ରୋଗୀ ସେବା ସମ୍ବନ୍ଧରେ କେଉଁଠାରୁ ତାଲିମ ପାଇଥିଲେ? ଦତ୍ତ ପ୍ରେସରୁ ନା ଅଳକାଶ୍ରମରୁ ନା ଗାଁ ସ୍କୁଲ ନା ସତ୍ୟବାଦୀ ସ୍କୁଲରୁ? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ସତ୍ୟବାଦୀ ସ୍କୁଲରୁ। ନେକ୍ସଟ, ପ୍ରାବନ୍ଧିକଙ୍କ ପିତାଙ୍କର ଦେହାନ୍ତ ହେବାର ବର୍ଣ୍ଣନା କିପରି ହୋଇଛି? ସ୍ନେହପୂର୍ଣ୍ଣ, ମର୍ମସ୍ପର୍ଶୀ, ଅପରୂପ, ସମସ୍ତ ଉକ୍ତି ଗୁଡ଼ିକ ସତ୍ୟ। ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସମସ୍ତ ଉକ୍ତି ଗୁଡ଼ିକ ସତ୍ୟ। ନେକ୍ସଟ, ପଠିତ ପ୍ରବନ୍ଧର ବ୍ୟବହୃତ ଅଚୈତନ୍ୟ ଶବ୍ଦର ଅର୍ଥ କ'ଣ? ଅଚୈତନ୍ୟ ନାମକ ଯେଉଁ ୱାର୍ଡ଼ ୟୁଜ୍ ହେଇଛି ପିଲାମାନେ, ତାର ଅର୍ଥ କ'ଣ? ଜାଗ୍ରତ ହେବା, ଚେତାଶୂନ୍ୟ ହେବା, ନିଦ୍ରା ଯିବା ଅବସ୍ଥା, ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ତ କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଚେତାଶୂନ୍ୟ ଅବସ୍ଥା। ଓକେ, ଲେଖକଙ୍କ ବୋଉଙ୍କର ଦେହାନ୍ତ କେବେ ହୋଇଥିଲା? ବାପାଙ୍କର ଦେହ ତ୍ୟାଗର 5 ବର୍ଷ ପରେ ନା ବାଲ୍ୟକାଳରୁ ନା ମେଟ୍ରିକୁଲେସନ୍ ପରୀକ୍ଷାର ବର୍ଷେ ନା ବାପାଙ୍କର ଦେହ ତ୍ୟାଗର 10 ବର୍ଷ ପରେ? ତ କେବେ ମାଙ୍କର ଦେହାନ୍ତ ହୋଇଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ଏ, ତାଙ୍କ ବାପାଙ୍କର ଦେହ ତ୍ୟାଗର 5 ବର୍ଷ ପରେ। ନେକ୍ସଟ, ବୋଉଙ୍କର ସ୍ୱର୍ଗବାସ ସମୟରେ ପ୍ରାବନ୍ଧିକ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? କଟକରେ ଦତ୍ତ ପ୍ରେସରେ ଚାକିରି କରୁଥିଲେ, ଚାକିରି ସନ୍ଧାନରେ ଥିଲେ, ଶିକ୍ଷକତା କରୁଥିଲେ ନା ସାହିତ୍ୟ ସାଧନାରେ ମଗ୍ନ ଥିଲେ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, କଟକରେ ଦତ୍ତ ପ୍ରେସରେ ଚାକିରି କରୁଥିଲେ। ପ୍ରାବନ୍ଧିକଙ୍କ ମାତା କେତେ ପାଠ ପଢ଼ିଥିଲେ? ସପ୍ତମ ଶ୍ରେଣୀ ଯାଏ, ନିରକ୍ଷର ଥିଲେ ନା ମେଟ୍ରିକୁଲେସନ୍ ନା ଏ ସବୁଗୁଡ଼ିକ ସତ୍ୟ? ଆନ୍ସର ପିଲାମାନେ ଅପସନ୍ ବି, ନିରକ୍ଷର ଥିଲେ, ଅର୍ଥାତ୍ ତାଙ୍କ ମା ପାଠ ପଢ଼ି ନଥିଲେ। ପ୍ରାବନ୍ଧିକଙ୍କ ଘରେ କିଏ ପୁରୁଣା ପାଠ ଭଲ ଭାବରେ ବୁଝିପାରନ୍ତି? ଲେଖକଙ୍କ ପିତା ନା ମାତା ନା ଲେଖକଙ୍କ ଭାଇନା ନା ଲେଖକଙ୍କର ଭାଉଜ? ତ କିଏ ଭଲ ପୁରୁଣା ପାଠ ବୁଝିପାରନ୍ତି? ଆନ୍ସର ପିଲାମାନେ ଲେଖକଙ୍କର ମାତା। ନେକ୍ସଟ, ପଠିତ ପ୍ରବନ୍ଧ ଅନୁଯାୟୀ ଲେଖକଙ୍କ ଜୀବଦ୍ଦଶାରେ କାହାର ଆଶୀର୍ବାଦ ତାଙ୍କୁ ପ୍ରେରଣା ଯୋଗାଇଥିଲା? ଲେଖକଙ୍କ ଜୀବଦ୍ଦଶାରେ କାହାର ଆଶୀର୍ବାଦ ତାଙ୍କୁ ପ୍ରେରଣା ଯୋଗାଉଥିଲା? ଭାଇ ଭାଉଜଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ସବୁଗୁଡ଼ିକ ସତ୍ୟ।
ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ସି, ପିତାମାତାଙ୍କର ଆଶୀର୍ବାଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 1922 ମସିହାରେ କେଉଁଠାରେ ହଇଜା ବ୍ୟାପିଥିଲା? ସ୍ୱରାଜ ଆଶ୍ରମରେ, ସାବରମତୀ ଆଶ୍ରମର ପାର୍ଶ୍ୱବର୍ତ୍ତୀ ଗ୍ରାମରେ, ଲେଖକଙ୍କ ଗ୍ରାମରେ, ଅଳକା ଆଶ୍ରମର ଆଖପାଖ ଗାଁରେ। କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ପିଲାମାନେ, ଅଳକା ଆଶ୍ରମର ଆଖପାଖ ଅଞ୍ଚଳରେ ହଇଜା ବ୍ୟାପିଥିଲା 1922 ମସିହାରେ। ନେକ୍ସଟ, ଅଳକା ଆଶ୍ରମ ଅଧୁନା କେଉଁ ଜିଲ୍ଲାରେ ଅଛି? କଟକ ଜିଲ୍ଲା ନା ଜଗତସିଂହପୁର ଜିଲ୍ଲା ନା ଯାଜପୁର ନା ପୁରୀ, କୋଉଠି ଅଛି? ଆନ୍ସର ପିଲାମାନେ ଜଗତସିଂହପୁର। ତ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଅଳକା ଆଶ୍ରମ ରହିଅଛି। ପ୍ରବନ୍ଧରେ ଉଲ୍ଲେଖ ହୋଇଥିବା ଗୋପବନ୍ଧୁ ଚୌଧୁରୀ କିଏ? ଗୋପବନ୍ଧୁ ଚୌଧୁରୀ କିଏ? ଦତ୍ତ ପ୍ରେସର ମାଲିକ ନା ସତ୍ୟବାଦୀ ସ୍କୁଲର ପ୍ରଧାନ ଶିକ୍ଷକ, ସାନିଟାରୀ ଇନ୍ସପେକ୍ଟର ନା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ? ଆନ୍ସର ପିଲାମାନେ ଅପସନ୍ ଡି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରାବନ୍ଧିକଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଆଚାର୍ଯ୍ୟ ମହାଶୟ କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ସାଥୀ, ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ଶିକ୍ଷକ, ଜଣେ ଋଷି ପ୍ରତିମ ବ୍ୟକ୍ତି। ଏ ସମସ୍ତ ଉକ୍ତି ଗୁଡ଼ିକ ସତ୍ୟ ଅଟେ। ଓକେ ପିଲାମାନେ, ତ ଆନ୍ସର ଆସିବ ଏ ସମସ୍ତ ଉକ୍ତି ଗୁଡ଼ିକ ସତ୍ୟ। ନେକ୍ସଟ, ଆଚାର୍ଯ୍ୟ ମହାଶୟଙ୍କର ପୁରା ନାମ କ'ଣ ଥିଲା? ପ୍ୟାରୀମୋହନ ଆଚାର୍ଯ୍ୟ, ଆଚାର୍ଯ୍ୟ ହରିହର ଦାସ, ମନମୋହନ ଆଚାର୍ଯ୍ୟ, କୋଉଠି ବି ନୁହେଁ। ତ ଆଚାର୍ଯ୍ୟଙ୍କର ପୁରା ନାମ କ'ଣ ଥିଲା? ରାଇଟ୍ ଆନ୍ସର ହେଉଛି ପିଲାମାନେ option B, Acharya Harihar Das. Okay, next question ଦେଖ, ଗୋପବନ୍ଧୁ ଚୌଧୁରୀ ଆଶ୍ରମର ସେବକମାନଙ୍କୁ କ'ଣ ତାଗିଦ କରିଥିଲେ? ଯେ ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଫେରିବେ, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବେ, ଗରମ ପାଣିରେ ଗାଧୋଇବେ, ଏସବୁ ଗୁଡ଼ିକ ସତ୍ୟ। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲେ ଏ ସବୁ ଯାକ ସତ୍ୟ। ତ ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର। ଆଚାର୍ଯ୍ୟ ହରିହର ସତ୍ୟବାଦୀ ସ୍କୁଲ ପିଲାଙ୍କର କି କି ସେବା କରୁଥିଲେ? ଆଚାର୍ଯ୍ୟ ହରିହର ସତ୍ୟବାଦୀ ସ୍କୁଲ ପିଲାଙ୍କର କି କି ସେବା କରୁଥିଲେ? ସିଝା ନିମ୍ବପତ୍ର ପାଣିରେ କାଚ କୁଣ୍ଡିଆ ଧୋଇ ସଫା କରୁଥିଲେ, ଡାକ୍ତରଖାନାର ଔଷଧ ଆଣି ଦେଉଥିଲେ, କୂଅ ପୋଖରୀ ବିଶୋଧନ କରୁଥିଲେ, ସାଗୁ ପାଣି ତିଆରି କରି ପିଲାମାନଙ୍କୁ ଦେଉଥିଲେ। ତ ଆଚାର୍ଯ୍ୟ ହରିହର ସତ୍ୟବାଦୀ ସ୍କୁଲରେ କ'ଣ କରୁଥିଲେ ବା କେଉଁ ପ୍ରକାର ସେବା କରୁଥିଲେ? ଆନ୍ସର ପିଲେ ଅପସନ୍ ଏ, ସିଝା ନିମ୍ବପତ୍ର ପାଣିରେ କାଚ ଗୁଡ଼ିକ ଧୋଇ ସଫା କରୁଥିଲେ। ଗୋଟେ ପ୍ରବନ୍ଧ ଅନୁସାରେ କେଉଁ ସମୟରେ ପୁରୀରେ ହଇଜା ଦେଖାଯାଏ? ରଥଯାତ୍ରା, ନବକଳେବର, ଚନ୍ଦନ ପୂର୍ଣ୍ଣିମା, ବାରୁଣୀ ଯାତ୍ରା। ତ ପିଲାମାନେ ଆନ୍ସର ଆସିବ କୋଉଟା? Option A, Rath Yatra. Next, ପ୍ରାବନ୍ଧିକ କେତେ ଥର ପୁରୀ ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବରେ କାର୍ଯ୍ୟ କରିଛନ୍ତି? କେତେଥର ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଦୁଇଥର। ପୁରୀ ଜିଲ୍ଲା ମାଜିଷ୍ଟ୍ରେଟ୍ ସତ୍ୟବାଦୀ ସ୍କୁଲ ପିଲାମାନଙ୍କୁ ପ୍ରତିବର୍ଷ ନିମନ୍ତ୍ରଣ କରୁଥିଲେ କାହିଁକି? କ'ଣ ପାଇଁ ନିମନ୍ତ୍ରଣ କରୁଥିଲେ? କାହିଁକିନା ପିଲାମାନେ ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବରେ କାର୍ଯ୍ୟ କରିବାକୁ ନିମନ୍ତ୍ରଣ କରୁଥିଲେ। ବିବେକାନନ୍ଦ ରାମକୃଷ୍ଣଙ୍କର କ'ଣ ଥିଲେ? ପଟ୍ଟଶିଷ୍ୟ ନା ପଟ୍ଟଶିଷ୍ୟ? ଏଠି ଦେଖ, ଏଇଟା ଟଟା ଦେଖ, ଏଇଟା ଟଟା ଦେଖ, ଏଇଟା ଦେଖ, ପଟ୍ଟଶିଷ୍ୟ କେଉଁଠି ବି ନୁହେଁ। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି। ଏଠି ଯେଉଁ ପଟ୍ଟଶିଷ୍ୟ କଥା ଲେଖା ହେଇଛି ଏଇଟା ହେଉଛି ରାଇଟ୍ ଆନ୍ସର। ଓକେ, ଏଠି ଦେଖ ହର୍ଷିକାର ଲେଖା ହେଇଛି ପିଲାମାନେ, ଏଠି ଦୀର୍ଘିକାର ଲେଖା ହେଇଛି, ତ ରହିବ ଅପସନ୍ ବି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ରୋଗୀ ପାଇଁ ଉପଯୁକ୍ତ କ'ଣ ଆବଶ୍ୟକ?
ଶୁଶ୍ରୂଷା ଦେଇଛି କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ଲେଖିଛି। ତ ଦେଖ, ମାର୍କ କର, କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ, ଅପସନ୍ ଡି ଏଇଟା ଆସିବ। ଓକେ ପିଲାମାନେ, ତ ଏଇ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 30ଟି ପ୍ରଶ୍ନ ଏଇ ପାଠରୁ ଆଲୋଚନା କଲେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ପିଲାମାନେ, ତୁମେ ଚାହିଁବ ବୋଲେ କ୍ଲାସ୍ ପରେ ମଧ୍ୟ ତୁମେ ଅଫଲାଇନ୍ରେ ମଧ୍ୟ ବାରମ୍ବାର ତୁମେ ଏ ଭିଡ଼ିଓକୁ ଦେଖିକି ପ୍ରାକ୍ଟିସ୍ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ହଉ ରହୁଛି, ଧନ୍ୟବାଦ।